ସାକ୍ଷୀଗୋପାଳ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆର୍ଯ୍ୟ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ଏକ ସାରସ୍ୱତ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଡକ୍ଟର ପ୍ରସନ୍ନ ନାୟକ ସମ୍ମାନିତ ଅତିଥି, ଡକ୍ଟର ଶରତ ଚନ୍ଦ୍ର ରଥ ମୁଖ୍ୟ ବକ୍ତା ଓ ଡକ୍ଟର ମନୋରମା ଦାସ ସମ୍ମାନୀୟ ବକ୍ତା ଭାବେ ଯୋଗଦେଇ ପଣ୍ଡିତ ନୀଳକଣ୍ଠ ଦାସ ଏକାଧାରରେ ସେ ଥିଲେ ଜଣେ ସେବକ, ସୁବକ୍ତା, ସୁଲେଖକ, ବାଗ୍ମୀ ଓ ଭାଷାବିତ୍। କେନ୍ଦ୍ର ରାଜ୍ୟ ବିଧାନସଭାରେ ତାଙ୍କ ଭାଷଣରେ ଅନେକ ଲୋକେ ଦେଶସେବା ଆଡ଼କୁ ଆସୁଥିଲେ। ଶ୍ରୀ ଦାସ ସାମ୍ବାଦିକତା କ୍ଷେତ୍ରରେ ସେ ଥିଲେ ସମାଜର ସମ୍ପାଦକ, ନବଭାରତର ସମ୍ପାଦକ, ସାପ୍ତାହିକ ଲୋକମତର ପ୍ରତିଷ୍ଠାତା। ଏହା ବ୍ୟତୀତ ପଣ୍ଡିତ ନୀଳକଣ୍ଠ ଦାସ ଥିଲେ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଦସ୍ୟ ଥିଲେ। ଓଡ଼ିଆ ଭାଷା ଓ ଲିପିର ସୁଧାର ଓ ପ୍ରଚାର ପ୍ରସାର ଦିଗରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ପ୍ରତିଭା ମହାରଥୀ ଅନୁଷ୍ଠିତ ସାରସ୍ୱତ ସଭାରେ ସଭାପତିତ୍ୱ କରି ମତପ୍ରକାଶ କରିଥିଲେ।
ଭାଗ୍ୟବଶତଃ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ରୂପେ ନିର୍ବାଚିତ ହୋଇଛି ପୁରୀ ଜିଲ୍ଲାରୁ। ତେଣୁ ପୁରୀ ଜିଲ୍ଲାର ଯେତେ ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ପାଳନ ହେବ, ତାକୁ ସାହିତ୍ୟ ଏକାଡେମୀ ତରଫରୁ ମୋତେ ହିଁ କରିବାକୁ ପଡ଼ିବ। ତେଣୁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଥିଲା। ଏ ଗାଁକୁ ଆସିବାର ମୋତେ ସୁଯୋଗ ମିଳିଲା। ତେଣୁ ମୁଁ ମଧ୍ୟ ବୀରହରେକୃଷ୍ଣପୁର ଗ୍ରାମର କନ୍ୟା। ତେଣୁ ଏ ବ୍ରାହ୍ମଣ ଶାସନକୁ ଆସି ତ ଏମିତି ପାରିନଥାନ୍ତି ଆଜି। ତେଣୁ ସେଇ ପଣ୍ଡିତ ନୀଳକଣ୍ଠ ଦାସ ମହାପୁରୁଷଙ୍କର ଜନ୍ମ ଜୟନ୍ତୀର ସୁଯୋଗରେ ମୋତେ ଆସିବାକୁ ସୁଯୋଗ ମିଳିଲା। ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି।
ଅତିଥି ପରିଚୟ, ସଭା ପରିଚାଳନା ଓ ଧନ୍ୟବାଦ ଦେଇଥିଲେ ସତ୍ୟବାଦୀ ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ।
Bureau report, the Republic Hindustan.